ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କର ବଡ଼ ଆଶ୍ୱସ୍ତି ଏବଂ ଯେତେବେଳେ ନିର୍ବାଚନ ରହିଛି ଏବଂ ଠିକ୍ ନିର୍ବାଚନ ପୂର୍ବରୁ, ଦିଲ୍ଲୀ ଲୋକସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ଜୁନ୍ 1 ତାରିଖ ପର୍ଯ୍ୟନ୍ତ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ରାୟ ଶୁଣାଇଛନ୍ତି। ତେବେ ସେ କୌଣସି ସରକାରୀ କାର୍ଯ୍ୟ କରିପାରିବେ ନାହିଁ। ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ମେ 25 ତାରିଖରେ ଦିଲ୍ଲୀରେ ମତଦାନ ହେବ। ଏହା ପୂର୍ବରୁ କେଜରିୱାଲଙ୍କୁ ଜାମିନ ମିଳିବ ଏବଂ ଆମ୍ ଆଦମୀ ପାର୍ଟି ପାଇଁ ଏହା କୌଣସି ବଡ଼ ଆଶ୍ୱସ୍ତି ଠାରୁ କମ୍ ନୁହେଁ। ଜାମିନ ମିଳିବା ପରେ ଜେଲରୁ ମୁକୁଳିବେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ଚେହେରା ହେଉଛନ୍ତି ସେ। ତେଣୁ ନିର୍ବାଚନ ପ୍ରଚାରରେ ତାଙ୍କର ଏଣ୍ଟ୍ରି ନିଶ୍ଚିତ ଭାବେ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବ। ଏପରିକି ଦିଲ୍ଲୀର ନିର୍ବାଚନୀ ବାତାବରଣରେ ବି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ମାର୍ଚ୍ଚ 21ରେ ଇଡି ଗିରଫ କରିଥିଲା। ଏପ୍ରିଲ 1ରୁ ସେ ତିହାର ଜେଲରେ ଅଛନ୍ତି ଏବଂ ଏହା ପୂର୍ବରୁ ମଙ୍ଗଳବାର ମେ 7ରେ ସୁପ୍ରିମକୋର୍ଟରେ କେଜରିୱାଲଙ୍କ ଆବେଦନର ଶୁଣାଣି ହୋଇଥିଲା, ହେଲେ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଇଡି ତରଫରୁ କୁହାଯାଇଛି କି ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ, ଯେଉଁଥିରେ ପ୍ରଚାର ଅଧିକାର ମୌଳିକ, ସାମ୍ବିଧାନିକ କିମ୍ବା ଆଇନଗତ ଅଧିକାର ନୁହେଁ ବୋଲି କୁହାଯାଇଥିଲା। ଇଡିର ଡେପ୍ୟୁଟି ଡିରେକ୍ଟର ଭାନୁପ୍ରିୟା ଏହି ସତ୍ୟପାଠ ଦାଖଲ କରିଛନ୍ତି। ନିର୍ବାଚନ ପ୍ରଚାର ଆଧାରରେ ମଧ୍ୟବର୍ତ୍ତୀକାଳୀନ ରିଲିଫ ଦିଆଯିବା ଉଚିତ ନୁହେଁ ବୋଲି ଭାନୁପ୍ରିୟା କହିଛନ୍ତି। ଯଦି ଏଭଳି ହୁଏ ତେବେ ଏହା ଏକ ନୂଆ ପରମ୍ପରାରେ ପରିଣତ ହେବ, ଯାହା ଠିକ୍ ନୁହେଁ, କାରଣ ଅନେକ ନେତା ଏବେ ଜେଲରେ ଅଛନ୍ତି। ସେଭଳି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବି ଥିଲେ। ଜେଲରୁ ବାହାରିବେ ଅରବିନ୍ଦ କେଜରିୱାଲ ଏବଂ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଜାମିନ ରହିଛି। ଜୁନ୍ 2ରେ ଆତ୍ମସମର୍ପଣ କରିବେ। ଅନ୍ତରୀଣ ଜାମିନ ସମୟରେ ସରକାରୀ କାମ କରିପାରିବେ ନାହିଁ ବୋଲି ଉଲ୍ଲେଖ ରହିଛି। ମାର୍ଚ୍ଚ 21ରେ ଇଡି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଏଥିସହିତ ଏ ଅନ୍ତରୀଣ ଜାମିନ ବର୍ତ୍ତମାନ ସମୟରେ ବଡ଼ ଆଶ୍ୱସ୍ତି ଅରବିନ୍ଦ କେଜରିୱାଲଙ୍କ ପାଇଁ, ଏଥିସହିତ ଆପ୍ କର୍ମକର୍ତ୍ତାଙ୍କ ପାଇଁ ମଧ୍ୟ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଜାମିନ ଏବଂ ଜୁନ୍ 2ରେ କୋର୍ଟରେ ହାଜର ହେବେ ଅରବିନ୍ଦ କେଜରିୱାଲ। ମାର୍ଚ୍ଚ 21ରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ତିହାର ଜେଲରେ ଇଡି ରଖିଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ। ଲିକର ସ୍କାମକୁ ନେଇକି ବଡ଼ ତମ୍ବି ତୁଫାନ ହୋଇଥିଲା। ଏ ଘଟଣାରେ ଗିରଫ ହେବା ପରେ ବି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥିଲେ। ସେ ସମୟରେ ବି ଚର୍ଚ୍ଚା ହେଉଥିଲା, ଯେତେବେଳେ ଗିରଫ କରିଥିଲା ଇଡି, କି ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ଦାୟିତ୍ୱ ଆଉ କାହାକୁ ହସ୍ତାନ୍ତର କରିବେ। ତାଙ୍କ ସ୍ତ୍ରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଜେଲରୁ ରହି ସରକାର ଚଲାଇଥିଲେ। ସେପଟେ ନିର୍ବାଚନ ପ୍ରଚାର ପାଇଁ କିନ୍ତୁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ବର୍ତ୍ତମାନ ସମୟରେ, ଯେହେତୁ ତାଙ୍କୁ ବର୍ତ୍ତମାନ ସମୟରେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ, ନିର୍ବାଚନୀ ପ୍ରଚାର କରିପାରିବେ। ମେ 25ରେ 7 ଲୋକସଭା କ୍ଷେତ୍ରରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି।
मौखिक ऑर्डर कोर्ट ने प्रोनाउंस किया। उसमें कोर्ट ने कहा कि अरविंद केजरीवाल जी को 20 दिन के लिए इंटरिम बेल दी जा रही है 2 जून तक, और कोई कैंपेनिंग के ऊपर कोई रिस्ट्रिक्शन नहीं है, वो क्या कह सकते हैं या क्या नहीं कह सकते हैं उस पर कोई रिस्ट्रिक्शन इम्पोज नहीं की गई है। जबकि जब ऑर्डर भी प्रोनाउंस किया जा रहा था तब भी ईडी ने रिक्वेस्ट किया कि कोई रिस्ट्रिक्शन डाली जाए, लेकिन कोई रिस्ट्रिक्शन नहीं दी गई है। और 2 जून को उन्हें 2 जून तक की ये मोहलत दी गई है इंटरिम बेल की। और अभी जितना ओरली बोला गया है, ओरली ऑर्डर में और कोई कंडीशन नहीं है, लेकिन हमें लिखित ऑर्डर देखना होगा कि और कोई कंडीशन है या नहीं है, पहली बात। दूसरी बात, इस ऑर्डर जब ये अपलोड हो जाएगा और अवेलेबल हो जाएगा, इसके बेसिस पे ट्रायल कोर्ट रिलीज का ऑर्डर पास करेगा। हम कोशिश करेंगे कि जल्द से जल्द आज ही हो जाए। वो हमारी कोशिश रहेगी कि अरविंद जी आज ही रिलीज हो जाएं, वो जल्द से जल्द रिलीज हो जाएं और आज ही रिलीज हो जाएं।